Odisha Police Civil Constable and OISF ଇଏ ଲାଇନ୍ ଅପ୍ରେ ଅଛି। ଭ୍ୟାକେନ୍ସିଜ୍ ଆପଣମାନେ ନିହାତି ଭାବରେ ବହୁତ ଜଲ୍ଦି ଦେଖିବାକୁ ପାଇବେ। ଇଏ ପାଖାପାଖି ମୁଁ 2-3 ମାସ ହେଲା କହି ଆସୁଛି। ଆକ୍ଚୁଆଲିରେ ଭ୍ୟାକେନ୍ସି ଆସିବା ପାଇଁ ଓଭିୟସଲି ଆମେ କହିପାରିବା ଜୋରଦାର ପ୍ରୋସେସ୍ ଚାଲିଛି, ଯୋଉଟାକୁ ନେଇକି ଆମେ ଯଦି ଦେଖିବାକୁ ଯିବା, ଗୋଟେ ଇନିସିଆଲ ନୋଟିସ୍ ଆପଣଙ୍କର ଆସିଛି। ଯଦି ଆପଣମାନେ ଦେଖିପାରିବେ, କାଲି ହିଁ ଆସିଛି, ଯୋଉଥିରେ ଓଭିୟସଲି ଆକାଉଣ୍ଟ ଡିପାର୍ଟମେଣ୍ଟକୁ ଯାଇଛି ଆଣ୍ଡ ଏଠି creation of two new industrial security battalion in the state, that is third and fourth battalion, okay? And this ଦେଖ, ଦିଟା ନୂଆ ବାଟାଲିୟନ ପାଇଁ ମେନସନ୍ କରାହେଇଛି। The department earlier bearing creation of second OISF battalion. Second OISF ମାନେ ଓଭରଅଲି ଦେଖିବାକୁ ଗଲେ ଗୋଟେ ଇନିସିଆଲି ଅଛି, second, then third and fourth ଆମେ କହିପାରିବା battalion. Inviting the reference subject cited above, ଯଦି ଦେଖିବା କଣ୍ଟିନ୍ୟୁଏସନ୍ ଆଣ୍ଡ ଆମେ କହିପାରିବା ଡିପାର୍ଟମେଣ୍ଟ ଲେଟର। ଏଥିରେ ଟୋଟାଲ ଉପରେ 1944 post, various rank, creation of two new OISF battalion, that is third and fourth battalion. Obviously ଆମେ ଯଦି ଦେଖିବାକୁ ଯିବା, ଏଥିରେ ସବୁ level 14, level 13, 12 and ଆମେ କହିପାରିବା 9 SI armed. ଇଏ ବି ମାନେ ଏଇ ଦେଖ, SI ପାଇଁ ଯେଉଁମାନେ ଆପଣମାନେ ପ୍ରିପେୟାର ହେଉଛନ୍ତି 2025ରେ ନୂଆ SI ତମେ ଦେଖିବ, କାହିଁକିନା ଆର୍ମଡରେ 126 ଆଣ୍ଡ ଆମେ କହିପାରିବା ହଁ, ଇଏ ASI and ଇଏ ଆର୍ମଡ ରହିଲା, ଏଗୁଡ଼ା ତ ପ୍ରମୋସନ୍ ହିଁ ରହିବ। କନଷ୍ଟେବଲ ଲେଭେଲରେ ଦେଖ, ଇଏ 1350ଟି ଭ୍ୟାକେନ୍ସି ଆପଣଙ୍କର ଅଛି। ତା ସହିତ ସେକେଣ୍ଡ ବାଟାଲିୟନ ତାର ବି ଭ୍ୟାକେନ୍ସିଜ୍ ଆପଣଙ୍କର ଅଛି। ତ ଓଭରାଲି ଆମେ ଯଦି ଦେଖିବାକୁ ଯିବା, ମିନିଷ୍ଟ୍ରିଆଲ ଷ୍ଟାଫ, କମ୍ୟୁନିକେସନ, କନଷ୍ଟେବଲ ଏସବୁ ତ ମିକ୍ସ ହେଇକି ଆସିବ, 500 ଭଳିଆ ପୋଷ୍ଟ କମ୍ୟୁନିକେସନରେ। ବଟ୍ ଓଭରାଲି 1944 ପୋଷ୍ଟ, ତା ଭିତରୁ 1350ଟି ପୋଷ୍ଟ ଆମେ ଯଦି ଦେଖିବା କନଷ୍ଟେବଲର, ଯୋଉଟାକି newly created post shall be filled in transparent manner, ଯୋଉଥିରେ କି ଯୋଉଟା ପ୍ରମୋସନ ଟାଇପ୍ର ହେବ, ମାନେ ଇଣ୍ଟର ଡିପାର୍ଟମେଣ୍ଟାଲ ଆସିବ, ଆଣ୍ଡ କନଷ୍ଟେବଲ ଯୋଉଟା ରହୁଛି ସେଗୁଡ଼ିକ ଆମେ କହିପାରିବା ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର କରାଯିବ। ଓକେ, ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସିଗ୍ନାଲ କି ପ୍ରିପାରେସନ୍ ଯେଉଁମାନେ କରୁନାହାନ୍ତି କରିଦିଅନ୍ତୁ ରିଟିନ୍ ପାଇଁ, ତା ସହିତ ଫିଜିକାଲ ପାଇଁ, କାହିଁକିନା OISFରେ OSAP ଭଳିଆ 4.5 ଫୁଟର ଓଭିୟସଲି ଆମେ ଯଦି ଦେଖିବା ଲଙ୍ଗ ହାଇ ଜମ୍ପ ଅଛି। ତେଣୁକରି ପ୍ରିପାରେସନ୍ ଜବରଦସ୍ତ ରଖନ୍ତୁ। 18ରୁ 23 ଏଜ୍ ମାଗିବ, 5 ବର୍ଷର ଏଜ୍ ରିଲାକ୍ସେସନ୍, 10th ଆପଣଙ୍କର କ୍ୱାଲିଫିକେସନ୍ ରହିବ। ଦେନ୍ ଏଥିରେ written, physical efficiency, DV and medical, ଯେଉଁଥିରେ ଆପଣଙ୍କର ରିଟିନ୍ରେ 100 ମାର୍କ, 100ଟା କୋଶ୍ଚିନ୍, 2 ଘଣ୍ଟାର ସମୟ ମିଳିବ, 0.25ର ନେଗେଟିଭ୍ ମାର୍କିଂ ଆପଣମାନେ ଦେଖିବାକୁ ପାଇବେ। ଆଣ୍ଡ ସବଜେକ୍ଟରେ Odia, English, arithmetic, GK, situational awareness, logical reasoning, basic computer knowledge and କିଛି ସ୍କିଲ୍, ମାନେ ଆମେ କହିପାରିବା ଇଣ୍ଡଷ୍ଟ୍ରିଆଲ ସ୍କିଲ୍ ଉପରେ କୋଶ୍ଚିନ୍ ଆସିପାରେ। ହାଇଟ୍ 168, 163, 158, 153। OISF ରେ female candidate and civil constable ବି ମଧ୍ୟ ଫିମେଲ କ୍ୟାଣ୍ଡିଡେଟ୍ ଏଲିଜିବଲ୍ ହେବେ। 1600 ମିଟର ଆମେ କହିପାରିବା ରନିଂ, ଇଏ ଆମର ଯେଉଁ 6 ମିନିଟ୍ 30 ସେକେଣ୍ଡ ମେନସନ୍ କରିଛି। High jump 4 foot, long jump 12 foot. ଇଏ ଆମେ କହିପାରିବା ଓଭିୟସଲି ଚେଞ୍ଜେସ୍ ରହିଛି, କାହିଁକିନା ଇଏ 4.5 ଫୁଟ ଆପଣଙ୍କର ହେବାର ଅଛି, 4 ଫୁଟ 6 ଇଞ୍ଚ। ଆଣ୍ଡ ତା ସହିତ ଆପଣଙ୍କର ଯେଉଁ ରନିଂ ରହୁଛି 6 ମିନିଟ୍ ଭିତରେ, ଓକେ, ତାକୁ ଆପଣଙ୍କର କ୍ୱାଲିଫାଏ କରିବାକୁ ପଡ଼ିବ। ଟିକେ ଖାଲି 6 ମିନିଟ୍ 30 ନୁହଁ, 6 ମିନିଟ୍ ଭିତରେ ଆଣ୍ଡ 4.5 ଫୁଟର ହାଇ ଜମ୍ପ ମାରିବାର ଅଛି। ମେନ୍ ବର୍ତ୍ତମାନ ଟାଇମ୍ରେ ଫିଜିକାଲ ସହିତ ତମେ ରିଟିନ୍ ପାଇଁ ବି ପ୍ରିପାରେସନ୍ କର, କାହିଁକିନା ରିଟିନ୍ ଇମ୍ପୋର୍ଟାଣ୍ଟ। ଓକେ, ଏଠି ଦେଖ, 1600 ମିଟର 6 ମିନିଟ୍ରେ ମାରିବ, broad jump 4 metre, high jump 1.3 metre, 1.38 metre। ଇଏ ଏସେନ୍ସିଆଲ କ୍ୱାଲିଫାଏ କରିବା ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଟିକେ କମ୍ ରହିବ। ବଟ୍ ମେନଲି ବର୍ତ୍ତମାନ ଟାଇମ୍ରେ ଯେହେତୁ ଭ୍ୟାକେନ୍ସିଜ୍ ଆପଣଙ୍କର ଆସୁଛି, ତା ପାଇଁ ରେଡ଼ି ରୁହନ୍ତୁ ଆଣ୍ଡ ଟପିକ୍ ୱାଇଜ୍ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଭ୍ୟାକେନ୍ସିଜ୍ ଅଛି ମାନେ ଆପଣମାନଙ୍କର ଏଇ ପୋଲିସର ଏକ୍ଜାମ ମାନେ ଭାବି ରଖନ୍ତୁ, ସେପ୍ଟେମ୍ବର ମାଲା ନଭେମ୍ବର ଡିସେମ୍ବରରେ, ଆରାଉଣ୍ଡ ଡିସେମ୍ବର ଆରାଉଣ୍ଡ ତମର ସବୁକିଛି ଭ୍ୟାକେନ୍ସିଜ୍ ଆସିଯିବ। ଅଗଷ୍ଟ ସେପ୍ଟେମ୍ବର ତ ପ୍ୟାକ୍ଡ ଅଛି, ତ ତାପରେ ନଭେମ୍ବର ଡିସେମ୍ବର ମାସ ଭିତରେ ଆପଣଙ୍କର, ମାନେ ରଖିଦିଅ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ ଲାଷ୍ଟ 3 ମାସ ଭିତରେ ସବୁ ଭ୍ୟାକେନ୍ସିଜ୍ ଆସିବ। ଜବରଦସ୍ତ ୱେରେ ପ୍ରିପାରେସନ୍ କର। ରକ୍ଷକ ବ୍ୟାଚ୍ ଆମେ PWରେ ଫ୍ରିରେ ଆପଣଙ୍କ ପାଇଁ ଲଞ୍ଚ କରିଥିଲୁ OISF ପାଇଁ। ଡେଲି 6ଟାରେ କ୍ଲାସ୍ ହେଉଛି, ତାକୁ ଆଟେଣ୍ଡ କରନ୍ତୁ। ବାକି ସେୟାର କରିଦିଅନ୍ତୁ ସବୁ ଫ୍ରେଣ୍ଡଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି। ଫ୍ରି ବ୍ୟାଚ୍ରେ ଜଏନ୍ କରନ୍ତୁ, ପ୍ଲସ୍ ବ୍ୟାଚେସ୍ ବି ଆପଣଙ୍କ ପାଇଁ ବହୁତ ଜଲ୍ଦି ଆଣି ଦିଆଯିବ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।